ଥିଲାବାଲା ଲୋକେ ନିଜର ଜନ୍ମଦିନକୁ କୌଣସି ହୋଟେଲ କିମ୍ବା ନିଜ ଘରେ ଧୁମଧାମରେ ପାଳନ କରନ୍ତି। ତେବେ ଏହି ପରମ୍ପରାକୁ ଭଙ୍ଗ କରି ଦୀର୍ଘ କିଛି ବର୍ଷ ହେଲା ଅଙ୍କିତା ସୋ ଫାଉଣ୍ଡେସନର ଚେୟାରମ୍ୟାନ୍ କଳ୍ପସା ଅଙ୍କିତା ସହ ନିଜର ଜନ୍ମଦିନକୁ ଆଜି ରାଣୀପାଟଣା ସ୍ଥିତ ବ୍ଲାଇଣ୍ଡ ସ୍କୁଲ ପରିସରରେ ନିଆରା ଢଙ୍ଗରେ ପାଳନ କରିଛନ୍ତି। କୋଭିଡ କଟକଣା ନିୟମକୁ ପାଳନ କରି ଅଙ୍କିତା ସୋ ଫାଉଣ୍ଡେସନ ଆନୁକୂଲ୍ୟରେ ସନ୍ଧ୍ୟାରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଜନ୍ମଦିନକୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ପାଳନ କରିଥିବା ବେଳେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଅବସରରେ ବିଭିନ୍ନ ଭଜନ ଗାନ କରି ଉପସ୍ଥିତ ଅନ୍ତେବାସୀ, ଶିକ୍ଷକ ଓ ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟାଙ୍କ ମନମୁଗ୍ଧ କରିଦେଇଥିଲେ। ଅସହାୟ ଲୋକଙ୍କର ସୁରକ୍ଷା ପାଇଁ ଅଙ୍କିତା କଳ୍ପସା ସୋ ଦୃଷ୍ଟିବାଧିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଏଭଳି ଜନ୍ମଦିନ ପାଳନ କରି ମାନସିକ ଶାନ୍ତି ପାଇବା ସହ ସେମାନଙ୍କ ସ୍ନେହ, ଆଦର ଓ ଆଶୀର୍ବାଦ ପାଉଛନ୍ତି ବୋଲି କହିଥିଲେ।
ମୁଁ ଆଜି ମୋ ବର୍ଥଡ଼େ ପାଇଁ ଏଇଠି ସେଲିବ୍ରେଟ୍ କରିବାକୁ ଆସିଛି। ଆପଣ ସମସ୍ତଙ୍କ ଆଶୀର୍ବାଦ ଆଉ ସ୍ନେହ କାମନା କରୁଛି। ମୁଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି ଏମାନଙ୍କ ସହିତ ମୋ ସ୍ପେଶାଲ୍ ଡେ ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ମୁଁ ଏମାନଙ୍କୁ ସ୍ପେଶାଲ୍ ଚାଇଲ୍ଡ ଭାବେ। ମୁଁ ଭାବେ ଏମାନଙ୍କ ସହିତ ସେଲିବ୍ରେଟ୍ କଲେ ଏବେ ଏମାନେ ମୋ ପରିବାରର ସଦସ୍ୟ ପରିକା। ଏମାନଙ୍କ ପାଖରୁ ଯେଉଁ ସ୍ନେହ ଓ ଆଶୀର୍ବାଦ ମିଳେ, ସେଥିରେ ମୋ ଜନ୍ମଦିନଟା ସ୍ପେଶାଲ୍ ଫିଲ୍ କରେ। ମୁଁ ଭାବେ ଭଗବାନ ମୋତେ ଆଶୀର୍ବାଦ କରିବେ, ସେମାନଙ୍କ ଖୁସି ଆଉ ହସ ମୁଁ ସେମାନଙ୍କୁ ଦେଇପାରିବି। ମୁଁ ଆଜି ଜନ୍ମଦିନରେ ଏଠି ବହୁତ ବଢ଼ିଆ ଆୟୋଜନ କରିଥିଲେ ପିଲାମାନେ, ସୁନ୍ଦର ଗୀତ ସନ୍ଧ୍ୟା କରିଥିଲେ। ଆଉ ମୁଁ ଆସିକି ଏଠି କେକ୍ କାଟିଲି। ତାପରେ ରାତ୍ରି ଭୋଜନ ଆମ ତରଫରୁ ପିଲାମାନଙ୍କୁ ଦିଆଯିବ। ବାସ୍, କିଛିଟା ଖୁସିର ମୁହୂର୍ତ୍ତ ବାଣ୍ଟିଲୁ।
ପ୍ରତିବର୍ଷ ଇଞ୍ଜିନିୟର କଳ୍ପସା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସହ ଏଭଳି ଜନ୍ମଦିନକୁ ପାଳନ କରୁଥିବା ତାଙ୍କ ମା ତଥା ସଂଗଠନର ମୁଖ୍ୟ ଡକ୍ଟର ରଶ୍ମି ଦାସ କହିଛନ୍ତି।
କାରଣ ପିଲାଟି ଦିନରୁ ମୁଁ ବି ଭଲ ପାଏ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ମୋର କାହିଁକି ବି ମୋ ମନ ଭିତରେ ସେମାନଙ୍କ ପାଇଁ ବହୁତ ଶ୍ରଦ୍ଧା ଆସେ। ଆଉ ମୁଁ ବି ଭାବେ, ଯଦି ମୁଁ ଆଜି ସେୟା ହେଇଥାନ୍ତି, ମୋ ପିଲା ଆଜି ସେୟା ହେଇଥାନ୍ତେ। ତେଣୁ କରିକି ଆଜି ପିଲାମାନଙ୍କୁ ଦେଖିକି ବି ଭାରି କଷ୍ଟ ହୁଏ। ଆଉ ଯେତେବେଳେ ଅଙ୍କିତା ବି ମୋ ଇଏରେ ଥିଲା, ଜନ୍ମ ହେବା ପାଖରୁ ସିଏ ବି ସେଇ ଢାଞ୍ଚାରେ ପଡ଼ିଲା। ସିଏ କହିଲା ଯେ ନା, ଅସହାୟ ପିଲାମାନଙ୍କ ପାଖରେ ଯାଇକି ଠିଆ ହେଲେ ଯେଉଁ ଶାନ୍ତି ଆମକୁ ମିଳୁଛି, ଯେଉଁ ଆନନ୍ଦ ମିଳୁଛି, ଆଉ ସେମାନଙ୍କୁ କୋଳେଇ ନେଇ ସେମାନଙ୍କୁ ଖୋଇଦେବା, ସେମାନେ ଆମକୁ ଖୋଇ ଦେଉଛନ୍ତି, ଆମେ ତାଙ୍କୁ କୁଣ୍ଢେଇ ପକାଉଛୁ, ସେମାନେ ଛୁଆମାନେ ଆମକୁ ଇଏ କରି ପକାଉଛନ୍ତି, ସେଇ ଯେଉଁ ଭଲ ପାଇବା ଜିନିଷଟା ସେମାନେ ଏତେ ଖୁସି ହେଉଛନ୍ତି କହିବାର ନାହିଁ। ତାଙ୍କର ଯେଉଁ ଏଇ ଦିବାକର ଭାଇ, ଯେଉଁ ଦିବାକର ସହଜେ ତାଙ୍କ ପ୍ରିନ୍ସିପାଲ, ସେ କହିଲେ ଟୁକୁ, ମାନେ ସୀତୁ ଜନ୍ମଦିନ ମାନେ ଏମାନେ ବହୁତ ଖୁସି। ଆଉ ତେଣୁ କରିକି ସୀତୁର ବାହାଘର ପରେ ତୁ ଏଇଠି ମନେଇବୁ ନା ସିଆଡ଼େ? ମୁଁ କହିଲି ସିଏ ତ ଚାହୁଁଛି ଯେ ଏଇଠିକି ଆସିକି ମନେଇବ, ବାହାଘର ପରେ ବି ଏଠିକି ଆସିକି ମନେଇବ। ତେଣୁ କରିକି ଅସହାୟ ପିଲାମାନଙ୍କୁ ଦେଖିଲେ ଆମକୁ ଭାରି ଦୁଃଖ ଲାଗେ। ତେଣୁ କରିକି ଏମାନଙ୍କୁ ଆମର ଗୋଟିଏ ଆଖି ଯଦି ଜଗତକୁ ଆମେ ଦେଖୁଛୁ, ଆଉ ଗୋଟିଏ ଆଖି ଆମର ଏଇମାନେ, ଏଇ ପିଲାମାନେ ଆମର ଆଉ ଗୋଟିଏ ଆଖି। ତେଣୁକରି ଜଗନ୍ନାଥ କରନ୍ତୁ ଏଇ ପିଲାମାନଙ୍କୁ ଏମିତିକା ହୃଦୟ, ଏମିତିକା ଚକ୍ଷୁ, ଦିବ୍ୟ ଚକ୍ଷୁ ଦିଅନ୍ତୁ ଯେ ସେମାନେ ଯେମିତି ପ୍ରକୃତିକୁ ସୁନ୍ଦର ଭାବରେ ପରିଲକ୍ଷିତ କରିପାରିବେ। ମୁଁ ଏତିକି କହିକି।
ତାଙ୍କ ସହ ଏହି ଅବସରରେ ଉପସ୍ଥିତ ଥିଲେ ସାନ ଭଉଣୀ ଇତିହାସା ସହ ରୀତିକା କରସ୍ମିତା ଏବଂ ଅଙ୍କିତା ଫାଉଣ୍ଡେସନର ସମ୍ପାଦକ ଅନିଲ ପ୍ରଧାନ। ଏଥିରେ ବ୍ଲାଇଣ୍ଡ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।